ଯୁଗେ ଯୁଗେ ଭକ୍ତର ହୃଦୟରେ ବିଶ୍ୱାସ, ଭକ୍ତି ଆଉ ପ୍ରେମ ଭାବ ଜାଗ୍ରତ କରାଇ ଧର୍ମ ରକ୍ଷା କରିବା ସହିତ ସତ୍ମାର୍ଗରେ ପରିଚାଳିତ କରାଇବା ଈଶ୍ୱରଙ୍କ ସୁପରିକଳ୍ପିତ ଆଦର୍ଶବୋଧକ ପଥ। ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ସେ ଈଶ୍ୱର ହୋଇଥାନ୍ତୁ କି ମଣିଷ ହୋଇଥାନ୍ତୁ, ଅବା ହିନ୍ଦୁ ହେଉ କି ମୁସଲିମ ହେଉ କି ଖ୍ରୀଷ୍ଟିଆନ ହେଉ କି ବୌଦ୍ଧ, ସମସ୍ତଙ୍କର ପାଳନ କରାଯାଇଥାଏ ଜନ୍ମ ଜୟନ୍ତୀ। ଆଜି ସେହି ମହାନ ଆତ୍ମା ପରମପିତା ଓ ମୁସଲିମ ସମ୍ପ୍ରଦାୟର ପରମ ଆରାଧ୍ୟ ଠାକୁର ମହମ୍ମଦଙ୍କ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ସାରା ଦେଶ, ରାଜ୍ୟ ଏବଂ ପୁରପଲ୍ଲୀରେ ପାଳନ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ଦୋବନ୍ଦା ବସ୍ତିରେ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ବସ୍ତିର ଘରେ ଘରେ ସକାଳୁ ସକାଳୁ ପିଲାଠାରୁ ଆରମ୍ଭ କରି ବୃଦ୍ଧା ବୃଦ୍ଧ, ଝିଅ ବୋହୂମାନେ ଶୁଦ୍ଧ ଶୌଚ ହୋଇ ନୂତନ ବସ୍ତ୍ର ପରିଧାନ କରି ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ପୂର୍ବକ ପବିତ୍ର ବନ୍ଧନର ମୂକସାକ୍ଷୀ ଏବଂ ଆରାଧ୍ୟ ମହମ୍ମଦଙ୍କ ଜନ୍ମ ଜୟନ୍ତୀରେ ଅବସ୍ଥାପିତ ମସଜିଦକୁ ଆସି ଭକ୍ତିପୂର୍ଣ୍ଣ ପୂଜାର୍ଚ୍ଚନା କଲା ପରେ ପରେ ବସ୍ତିର ଲୋକମାନେ ବିଭିନ୍ନ ବାଦ୍ୟଯନ୍ତ୍ରର ତାଳେ ତାଳେ ତଥା ମହାପଟୁଆରେ ଆରାଧ୍ୟ ମହମ୍ମଦଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଇ ଶୋଭାଯାତ୍ରାରେ ବାହାର କରି ପ୍ରତ୍ୟେକଙ୍କ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ଲାଗି କରାଯାଇ ପଟୁଆରେ ଆସିଥିବା ଭକ୍ତାଳୁମାନଙ୍କୁ ଆପ୍ୟାୟିତ କଲା ପରେ ପରିଭ୍ରମଣ କରାଯାଇଥାଏ। ଦୋବନ୍ଦା ବସ୍ତିର ଶହ ଶହ ସଂଖ୍ୟାରେ ଭକ୍ତମାନେ ମହମ୍ମଦଙ୍କୁ ନେଇ ଗୋଗୁଆ, ପଳସିଙ୍ଗା, ପଟ୍ଟାମୁଣ୍ଡାଇ ଦେଇ ପରିକ୍ରମା କରିବା ପରେ ପରେ ମସଜିଦରେ ଆଣି ଅବସ୍ଥାପିତ କରିଥିଲେ। ପରେ ପରେ ବସ୍ତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଭକ୍ତଙ୍କ ସମାଗମ ଦୃଷ୍ଟି ରଖି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ତରଫରୁ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ତାଙ୍କର ଆରାଧ୍ୟ ଦେବତା ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। କେନ୍ଦ୍ରାପଡ଼ାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।